ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି। ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା।
ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟେକ୍ ସଞ୍ଜୁକୁ। 16ରୁ 30 ଡିସେମ୍ବର 2020 ପର୍ଯ୍ୟନ୍ତ ଚାଲୁ ହେବାକୁ ଥିବା ପଞ୍ଚମ ପର୍ଯ୍ୟାୟ ନିଷ୍ଠା ଟ୍ରେନିଂ କାର୍ଯ୍ୟକ୍ରମର ମଡ୍ୟୁଲ୍ 14ର କୋର୍ସଟି ରହିଛି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ସେହି କୋର୍ସର ସେଲ୍ଫ ଆସେସମେଣ୍ଟରେ ମୋଟ 11ଟି ପ୍ରଶ୍ନ ରହିଛି। ଚାଲନ୍ତୁ, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କହି ରଖିବି, ଯେଉଁ ବନ୍ଧୁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ମଡ୍ୟୁଲ୍ 14ର କୋଶ୍ଚିନ୍ ଆସି ପହଞ୍ଚିଯାଇଛି। ପ୍ରଥମ କୋଶ୍ଚିନ୍ଟି ରହିଛି, ଏଥିରେ ଟୋଟାଲ 11ଟି କୋଶ୍ଚିନ୍ ରହିଛି। ପ୍ରଥମ କୋଶ୍ଚିନ୍ଟି ରହିଛି, ଶିକ୍ଷା ଅଧିକାର ନିୟମ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁଯାୟୀ ସମସ୍ତ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ପିଲାମାନଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ସିଟ୍ ସଂରକ୍ଷଣ କରିବା ଆବଶ୍ୟକ। ଉତ୍ତର ରହିଛି ସି, 25। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ରହିଛି, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସମଗ୍ର ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା। ସି ରହିବ, ରାଜ୍ୟ କାର୍ଯ୍ୟକାରୀ ସମାଜ। 3 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧ୍ୟାହ୍ନ ଭୋଜନ ଯୋଜନାର ଆଭିମୁଖ୍ୟ ନୁହେଁ? ଉତ୍ତର ହେବ ଅତିଥି ଭୋଜନ। 4 ନମ୍ବର କୋଶ୍ଚିନ୍ ରହିଛି, ସମଗ୍ର ଶିକ୍ଷା ଯୋଜନାର ମୁଖ୍ୟ ଉପାଦାନ। ଦେଖନ୍ତୁ, ଗୋଟିଏ ଦେଖାଯାଉଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ଏଇଠି ଦେଖନ୍ତୁ, ଗୋଟିଏ ତୀର ଚିହ୍ନ ରହିଛି, ସେଇଟାକୁ ଆମେ ଟ୍ୟାପ୍ କରିବା। ଦେଖନ୍ତୁ, ଆସିଗଲା ମଲ୍ଟିପୁଲ୍ ଚଏସ୍ର ସେ ଅପସନ୍ ଗୁଡ଼ିକ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଅନ୍ତର୍ଭୁକ୍ତ ଶିକ୍ଷାକୁ ପ୍ରୋତ୍ସାହିତ କରିବା, ପଢ଼ିବ ଭାରତ ବଢ଼ିବ ଭାରତ, ଆତ୍ମରକ୍ଷା ତାଲିମ, ଖେଲୋ ଇଣ୍ଡିଆ ଖିଲେ ଇଣ୍ଡିଆ ଏବଂ ସ୍ୱଚ୍ଛ ଭାରତ ଅଭିଯାନ। ଉତ୍ତରଟି ରହିବ ଏ, 1, 2, 3, 4 ଏବଂ 5। ତାପରେ କୋଶ୍ଚିନ୍ ରହିଛି, ପଞ୍ଚମ ନମ୍ବର କୋଶ୍ଚିନ୍ ରହିଛି, ସ୍କୁଲ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଯୋଗାଇବା ପାଇଁ ଦେଶର 15 ଲକ୍ଷରୁ ଅଧିକ ବିଦ୍ୟାଳୟକୁ ସଂଯୋଗ କରିବା ପାଇଁ ଦ୍ୱାରା ଆରମ୍ଭ ହୋଇଥିବା ପୋର୍ଟାଲ। ବି, ସଗୁନ। 6 ନମ୍ବର ରହିବ, ବାସ୍ତବ ସମୟର ତଥ୍ୟ ସଂଗ୍ରହ ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା online portal UDISE, Unified District Information System for Education, UDISE A। 7 number ରହିଛି, ପ୍ରାଥମିକ ପର୍ଯ୍ୟାୟରେ ଜାତୀୟ ଉପଲବ୍ଧି ସର୍ବେକ୍ଷଣ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷଣ ସଫଳତାକୁ ଆକଳନ କରିବା ପାଇଁ କରାଯାଇଛି? 7 ନମ୍ବର ରହିବ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ, ଡି। 8 ନମ୍ବର କୋଶ୍ଚିନ୍ ଅଛି, ସମଗ୍ର ଶିକ୍ଷାରେ କେଉଁ ଶ୍ରେଣୀ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି? ସି, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ। 9 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଅନ୍ତର୍ଭୁକ୍ତ ଶିକ୍ଷା ଇତିହାସରେ ଏକ ମାଇଲଖୁଣ୍ଟ ଅଟେ? ସର୍ବଶିକ୍ଷା ଅଭିଯାନ 2000, ବି। 10 ନମ୍ବର କୋଶ୍ଚିନ୍ ରହିଛି, ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାର କ'ଣ ଆବଶ୍ୟକତା ଥିଲା? ଏ, ଶିକ୍ଷଣ ଫଳାଫଳକୁ ଆକଳନ କରିବା। ଏବଂ ମଡ୍ୟୁଲ୍ 14ର ସେଲ୍ଫ ଆସେସମେଣ୍ଟର ଶେଷ କୋଶ୍ଚିନ୍ଟି ରହିଛି ବା 11 ନମ୍ବର କୋଶ୍ଚିନ୍ଟି ରହିଛି, ସମଗ୍ର ଶିକ୍ଷା ଅଭିଯାନ ସରକାରଙ୍କ କେଉଁ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମନ୍ୱିତ ଯୋଜନା? ରହିବ ସି, ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଏବଂ ଶିକ୍ଷକ ଶିକ୍ଷା। ଏଇଠି ମଡ୍ୟୁଲ୍ 14ର ସେଲ୍ଫ ଆସେସମେଣ୍ଟଟି ଶେଷ ହୋଇଛି। ଚାଲନ୍ତୁ, ନେକ୍ସଟରେ କ୍ଲିକ୍ କରିବା। Total questions 11, questions answered 11, questions skipped 0, submit। ଦେଖନ୍ତୁ, ମୋର ସ୍କୋର ରହିଛି 11ରୁ 11, ମାନେ ଟୋଟାଲ ଆନ୍ସର୍ ଗୁଡ଼ିକ, ସମସ୍ତ ଆନ୍ସର୍ ଗୁଡ଼ିକ ଠିକ୍ ରହିଛି। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣ ସମସ୍ତ ନୋଟିଫିକେସନ୍ ଗୁଡ଼ିକ ପ୍ରଥମେ ପାଇପାରିବେ।